କାନ୍ଥରେ ଲତା ଉଠିଲାଣି, କେଉଁଠି ସିମେଣ୍ଟ ପ୍ଲାଷ୍ଟର ହୋଇନି ତ କେଉଁଠି ଚଟାଣରେ ବି ହୋଇନି ପ୍ଲାଷ୍ଟର। ଏ ହେଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା କଲ୍ୟାଣ ମଣ୍ଡପର ଦୃଶ୍ୟ। 2016 ମସିହା ଜାନୁଆରୀ ମାସରେ ଏଠାରେ କଲ୍ୟାଣ ମଣ୍ଡପ ନିର୍ମାଣ ଲାଗି ୱାର୍କ ଅର୍ଡର ହୋଇଥିଲା। 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 6 ମାସ ମଧ୍ୟରେ କାମ ସାରିବାକୁ ୱାର୍କ ଅର୍ଡରରେ ଲେଖାଯାଇଥିଲା। ତେବେ ବିଡ଼ମ୍ବନାର ବିଷୟ, 5 ବର୍ଷ ବିତିଲେ ବି ଏହା ନିର୍ମାଣ କାମ ସରିବାର ନାଁ ଧରୁନି। କେବଳ କଲ୍ୟାଣ ମଣ୍ଡପ କାହିଁକି, ପାଖରେ ଥିବା ପାର୍କ ବି ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି।
35 ଲକ୍ଷ ଟଙ୍କା ୱାର୍କ ଅର୍ଡ଼ର ହେଇଛି, କେତେ ଟଙ୍କା ବିଲ୍ ହେଇଛି ଏଯାଏଁ ଆମକୁ ଦେଉନାହାନ୍ତି। ଆମେ ମାଗି ମାଗି ବାରମ୍ବାର ଆରଟିଆଇରେ ମାଗି ମାଗି କିଛି ଆମକୁ ସୁଫଳ ମିଳୁନି। ଆରଟିଆଇ ମଧ୍ୟ ବ୍ଲକ ପ୍ରଶାସନ ଦେଉନି କିମ୍ବା ଏ ଭିଏଲ୍ଡବ୍ଲ୍ୟୁ କିଛି ଶୁଣୁନାହାନ୍ତି। ଜେଇଙ୍କ ନାଁରେ, ଭିଏଲ୍ଡବ୍ଲ୍ୟୁଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେମାନେ କାମ କରିଛନ୍ତି ଲୋକ ଧରିକିରି, କିନ୍ତୁ ଆଜି ଯାଏଁ ସେ 5 ବର୍ଷ 6 ବର୍ଷ ହେଇଗଲା, ଏଯାଏଁ କମ୍ପ୍ଲିଟ୍ ହେଇପାରୁନି।
ଏଠି ଆମକୁ ଜଣେଇ ନାହାନ୍ତି କିଛି। ଆମର ମିଟିଂରେ ପାସ୍ ପାର୍କ ହେଉଛି, କଲ୍ୟାଣୀ ମଣ୍ଡପ ହେଉଛି, ଆଉ ଯେଉଁ ରାଜୀବ ଗାନ୍ଧୀ କେନ୍ଦ୍ର ଉପରେ କାମ, ଘର କାମ ହେଉଛି, ସେସବୁ ଜିନିଷ ହେଉଛି, କିନ୍ତୁ ଆମର ମାସିକିଆ ମିଟିଂରେ ଜଣାଉନାହାନ୍ତି।
ଏନେଇ ଲୋକାୟୁକ୍ତଙ୍କ ମାମଲା ପରେ ହୋଇଥିବା ଶୁଣାଣିରେ 2021 ଏପ୍ରିଲ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ହୋଇଥିଲା। ତେବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ଏଠାରେ ପାଳନ କରାଯାଇ ନଥିବାରୁ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଖବର ପହଞ୍ଚିବା ପରେ ତୁରନ୍ତ ଏହାର ତଦନ୍ତ କରିବାକୁ ସେ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଏ ଏକ ଜନହିତକରୀ କାର୍ଯ୍ୟକ୍ରମ। ଆକୁ ଆସିବା ପାଇଁକା ଯେଉଁ ଆୱାରନେସ୍ ଦରକାର, ଯେଉଁ ଲୋକଙ୍କୁ ଜନ ସଚେତନତା ଦରକାର, ତାହା ଏ କଥା ହେଇନାହିଁ। ଏହା ଜଣାପଡ଼ୁଛି ଯେ ସତେକେ ବ୍ୟକ୍ତିଗତ ମାଲିକାନାରେ ତିଆରି ହେଇଛି ଏବଂ ବ୍ୟକ୍ତିଗତ ଲୋକ ବ୍ୟବହାର କଲା ଭଳି ଏଇଟା ଦେଖାଯାଉଛି।
ଏ जो ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ ଲାଷ୍ଟ 5 ଇୟରରେ ଆପଣ କହୁଛନ୍ତି ଚାଲିଛି, ଆମକୁ ଦେଖିବାକୁ ପଡ଼ିବ କ'ଣ ପାଇଁ କମ୍ପ୍ଲିଟ୍ ହେଇନି। ଫଣ୍ଡର ପ୍ରୋବ୍ଲେମ୍ ଅଛି, ନହେଲେ ସେ କଣ୍ଟ୍ରାକ୍ଟର କିଛି ପ୍ରୋବ୍ଲେମ୍ କରୁଛି, ନହେଲେ କିଛି ଡିସ୍ପ୍ୟୁଟ୍ ଅଛି। ଏଇସବୁ ଡିଟେଲ୍ ଇନକ୍ୱାରି କଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନସ୍ୟୋର କରିବୁ କି ପାର୍କ ମାନେ ଯେଉଁ କଲ୍ୟାଣ ମଣ୍ଡପର କାମ ଅତି ଶୀଘ୍ର କମ୍ପ୍ଲିଟ୍।
5 ବର୍ଷ ବିତିଗଲାଣି, ପେଣ୍ଠପଡ଼ାରେ କଲ୍ୟାଣ ମଣ୍ଡପ ନଥିବାରୁ ବିବାହ ଓ ବ୍ରତଘର ଭଳି ଶୁଭ କାର୍ଯ୍ୟ ହୋଇପାରୁନି। କେବେ କଲ୍ୟାଣ ମଣ୍ଡପ କାମ ସରିବ ଓ ସ୍ଥାନୀୟ ବାସିନ୍ଦା କେବେ ଏହାର ସୁଫଳ ପାଇବେ, ଏବେ ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।